ଅଚଳ ହେଇକି ପଡ଼ିଥିଲା।
ହଁ।
ତେଣୁକରି ମୁଁ ତାଙ୍କୁ ଟିକେ ଆକ୍ଟିଭ ବନେଇ, ଯେହେତୁ ଆମ ଗ୍ରୁପ୍ ଅଛି, ସେ ଗ୍ରୁପ୍ ମାଧ୍ୟମରେ ସବୁ ମାଲିକଙ୍କୁ ଗ୍ରୁପ୍ରେ ମେସେଜ୍ ଦେଇଛି ଏବଂ ସମସ୍ତଙ୍କୁ ଫୋନ୍ କରିଛି।
ଆଜ୍ଞା।
ଫୋନ୍ କରିବା ଦ୍ୱାରା ଆଜି ଆମର ମିଟିଂ ରହିଲା।
ଆପଣମାନେ ତାଗିଦ କରୁଥିବାର ଆମେ ଶୁଣୁଥିଲୁ ସଭାରେ, ଆପଣ ସଭାପତିତ୍ୱ କରୁଥିଲେ, ଉପସଭାପତି ମଧ୍ୟ ଅଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ। ହଁ,
ଆଗାମୀ ଦିନରେ କାର୍ଯ୍ୟପନ୍ଥା କ'ଣ ରହିବ ଏଇ ଯୋଉ ଯାତ୍ରା ପାର୍ଟି ମାଲିକ ସଂଘର?
ସଂଘ ପୁରା ଠିକ୍ ମଜବୁତ ରହିବ।
ହଁ।
କାରଣ ଆଜି ଯେତିକି ନିଷ୍ପତ୍ତି ହେଲା, ଆଉ କିଛି ମାଲିକ ତିନି ଚାରି ଜଣ ଆସିନାହାନ୍ତି, ସେମାନେ ଆସିଲେ ପୁରା ସଂଘ ନିଷ୍ପତ୍ତି ରହିବ। ଏବଂ 250 ଟଙ୍କା ମୂଲ୍ୟ ରହିଯାଉଛି, କମିଟି ମାନେ ଅଶାନ୍ତି ହେଉଛନ୍ତି, ଦର୍ଶକମାନେ ବେଶୀ ଅଶାନ୍ତି ହେଉଛନ୍ତି।
ହଁ।
ଏ 300 ଟଙ୍କା ଟିକେଟ୍, 250 ଟଙ୍କା କପଡ଼ା ମୂଲିଆ 300 ଟଙ୍କା ଦିନ ସାରା 300 400 ଟଙ୍କା ଇନକମ୍ କରିବ, ସେ 300 ଟଙ୍କାରେ ଟିକେଟ୍ ଦେଖିବ କି?
ହଁ। ହଁ। ହଁ।
ତେଣୁକରି ମୁଁ ତାର ପର୍ସନାଲ ବିରୋଧ।
ହୁଁ।
କାହିଁକି 100 ଟଙ୍କା 150 ଟଙ୍କା, 200 ଟଙ୍କା ନେଇଯାଏ? ଗୋଟେ ଗରିବ ଲୋକ ତା ପରିବାର ଚଳେଇକି ଗୋଟେ 100 ଟଙ୍କା ଦେଇକି ଯାତ୍ରାଟା ଦେଖିପାରିବ। ତେଣୁକରି ଏ ବର୍ଷ ଆଉ ନିଷ୍ପତ୍ତି ନେଇ ହେଉନି। କାହିଁକି ନା ଟଙ୍କା ଆଡ଼ଭାନ୍ସ ନେଇଗଲେ, ମାଲିକ ସଂଘ ନ ବସିବା ଦ୍ୱାରା ଗୋଟେ କଳାକାର ଆଜି ଏ ମାଲିକଠୁ ନେଇଯାଉଛି, ସେ ମାଲିକଠୁ ନେଇଯାଉଛି, ମାଲିକ ଜାଣିପାରୁନାହାନ୍ତି। ଯେହେତୁ ଆଜି ମାଲିକ ବସିଲେ ଟିକେ ଜଣାପଡ଼ିଗଲା କେଉଁ ମାଲିକ ଠାରୁ କେଉଁ କଳାକାର ନେଇଛି। ଯେମିତି ଆଜି ଉଠିଲା
ତାଙ୍କ ଉପରେ ଖଣ୍ଡା ଝୁଲୁଛି ବର୍ତ୍ତମାନ ପୀୟୂଷ ତ୍ରିପାଠୀ।
ନାଇଁ ନାଇଁ, ଖଣ୍ଡା ଝୁଲୁ ସେ କଥା ନାହିଁ। ପୀୟୂଷ ତ୍ରିପାଠୀ ମାଧ୍ୟମରେ 2 କୋଟି 65 ଲକ୍ଷ ପୀୟୂଷ ତ୍ରିପାଠୀ ଦିଆହେଇଛି କାହାଠୁ? ମିଶ୍ର ବାବୁଙ୍କ ଠାରୁ, ଏବଂ 72 ଲକ୍ଷ ଟଙ୍କା କାଳିଆ ବାବୁଙ୍କ ଠାରୁ ଅଥବା ସୂର୍ଯ୍ୟ ମନ୍ଦିର ମାଲିକଙ୍କ ଠାରୁ ନେଇଛି।
ହଁ। ହଁ। ହଁ।
ସେ ଯଦି ସେ କଳାକାର ରହିବ ନାହିଁ, ସେ କହୁଛନ୍ତି ଯେ ଏ ବର୍ଷ କେଉଁ ପାର୍ଟିରେ ରହିବନି, ତା ବାପା ବି କହୁଛନ୍ତି, ସିଏ ବି କହୁଛନ୍ତି। ଠିକ୍ ଅଛି, ତାଙ୍କର ମିଶ୍ର ବାବୁଙ୍କର 2 କୋଟି 65 ଲକ୍ଷ କେଉଁ କେଉଁ ମାଧ୍ୟମରେ ଯାଇଛି, ସେ ତ ନିଷ୍ପତ୍ତି ନେଉଛନ୍ତି ଯେ କେହି ନ ରହିବେ କଳାକାର ପୀୟୂଷ ତ୍ରିପାଠୀ ରହିବନି, ଏ ବର୍ଷ ଯାତ୍ରା ସମ୍ପୂର୍ଣ୍ଣ ବନ୍ଦ କରୁଛି।
ହୁଁ ହୁଁ।
ପଇସାଟା ସେ ପାଇଁ ହେଉଛି ନିଶ୍ଚୟ କରିବେନି।
ପଇସା ରିଟର୍ନ କରିବେ ତ? ହଁ।
ତେଣୁକରି ସେଥିପାଇଁ ଶୁକ୍ରବାର ଦିନ ନିଷ୍ପତ୍ତି ହେବ ତାଙ୍କର।
କଳାକାର ମାନେ କଳା ଯୋଉ ସରି ମାଲିକ ମାନେ କଳାକାରଙ୍କୁ କିଣିବା ପାଇଁ ଗୋଟେ ଚାଲିଛି କମ୍ପିଟିସନ ତାଙ୍କ ଭିତରେ, ଭଲ ଅଭିନେତା ଅଭିନେତ୍ରୀ ଆମ ପାଖରେ ରହିବେ, ଯୋଉଥିପାଇଁ ତାଙ୍କ ମୁହଁ ବଢୁଛି ସେମାନେ।
ଚାଲି ନା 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 ନା, ଚାଲିଥିଲା। ନାଇଁ ନାଇଁ, ମୁଁ ବଢ଼ୁଛି ଏଇଥିପାଇଁ, ଯେତେବେଳେ ମାଲିକ ସଂଘ ଠିକ୍ ନଥିଲା, ସଂଘ ଯେତେବେଳେ ଠିକ୍ ରହିବ, ସମସ୍ତ ମାଲିକ ଠିକ୍ ରହିବେ, ଆଉ କଳାକାର ରେଟ୍ ବଢ଼େଇ ପାରିବେ।
ହଁ। ଗୋଟେ ପେ ସ୍କେଲ କରିଦେବା ଦରକାର କି?
ହଁ, ନିଶ୍ଚୟ ନିଶ୍ଚୟ ହେଲା।
ସେ ବିଷୟରେ ଆଲୋଚନା ହେଲା? ହଁ।
ଯେହେତୁ ଆଡ଼ଭାନ୍ସ ପଳେଇ ଯାଇଛି ଏ ବର୍ଷ, ଆଉ ତ ଏ ବର୍ଷ କିଛି କରିହେବନି। ତେଣୁକରି 26 27ରେ ନିଷ୍ପତ୍ତି କରାଯିବ, କଳାକାର ରେଟ୍ ଏତିକି ରହିବ ଫିକ୍ସ, ଆଉ ଆଠୁ ଅଧିକା ହୋଇପାରିବ ନାହିଁ।
ଏତେ ବିବାଦ ପରେ ଯାତ୍ରା ପାର୍ଟି ମାଲିକ ମାନେ ଚେତିଲେ ବୋଲି ଭାବୁଛନ୍ତି କି ଆପଣ?
ନିଶ୍ଚୟ ନିଶ୍ଚୟ
ସେ ବିବାଦ ଥମିଯିବ, ଯାତ୍ରା ପାର୍ଟି ପୁଣି ଉଠିବ?
ନିଶ୍ଚୟ।
ତାପରେ କଳାକାର ମାନେ ପୁଣି କହିବେ ଯେ ନା, ଆମର ଅଧିକାର ଅଛି, ଆମେ ଅଧିକ ପଇସା ପାଇବୁ।
ନା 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 ନା, ମୁଁ କହିବା କଥା ଯେଉଁ କଳାକାର ମନେକର ଆମର ନିଷ୍ପତ୍ତି ହେଲା 15 ଲକ୍ଷ, ବାର୍ଷିକ 15 ଲକ୍ଷ, ବାର୍ଷିକ ଯଦି 15 ଲକ୍ଷ ରହିଲା, ତା ଉପରେ ଯଦି କଳାକାର 15 ଲକ୍ଷ ନ ରହିବେ, ତାହେଲେ ଘରେ ରହିବେ, ଆଉ କ'ଣ କରିବେ?
ଆଚ୍ଛା। ଆଜ୍ଞା।
ଯେଉଁ କଳାକାର 15 ଲକ୍ଷ ରହିବେ, କାହିଁ କମିଟି ଶାନ୍ତି ହେବେ, ଦର୍ଶକ ଶାନ୍ତି ହେବେ, ସମସ୍ତେ ଖୁସି ହେବେ, ଯାତ୍ରା ଚାଲିବ।
ଆଜ୍ଞା।
ଏଠି କ'ଣ ଯାହା ବାଟରେ ଯିଏ ମାଲିକ ସବୁ ଏକାଠି ନହେଲେ ସେ ମାଲିକ ଭିତରେ କଣ୍ଟେଷ୍ଟ ହେଇଯାଉଛି।
ହଁ।
ମୁଁ ଆକୁ ନେବି, କେତେ ଟଙ୍କା ହେଲା?
ହଁ।
20 ଲକ୍ଷ, ସେ କହୁଛି 25 ଲକ୍ଷ।
ଏବେ ଆଉ ସେ ଦେଖାଦେବନି ସେ ବିବାଦ।
ନା, ସମ୍ପର୍କ ରହିଲେ ସବୁ ଠିକ୍ ଚାଲିବ।
ମାଲିକ ମାଲିକ ଭିତରେ ସମ୍ପର୍କ ରହିଲେ କଳାକାର ଆପେ ଠିକ ହେଇଯିବେ।
ମାଲିକ ଠିକ୍ ରହିଲେ ସମସ୍ତେ ଠିକ୍, ଆଉ ମାଲିକ ଭୁଲ ସବୁ।
ସମସ୍ତେ। Thank you.